Good morning, student. ଆଜି ଆମେ କ୍ଲାସ୍ ସେଭେନ୍ଥର ଦ କାଇଣ୍ଡ ଟ୍ରି ବିଷୟଟି ପଢ଼ିବାକୁ ଯାଉଛୁ। ଦ କାଇଣ୍ଡ ଟ୍ରି ଯୋଉ ପୋଏମଟି ଆମର ଦୟାଳୁ ବୃକ୍ଷ, ଏହାକୁ ଆମେ କହୁଛେ ଦୟାଳୁ ବୃକ୍ଷ। ତେଣୁ ଆମେ ପ୍ରଥମେ ତାର ରିଡିଂଟି ପଢିନେବା। ଦେଇଛି, "Trees are the kindest things I know. They don't harm and they simply grow and spread a shade for sleepy cows and gather birds among the boughs. They are the first when the days began to touch the beams of morning sun. They are the last to hold the light when evening changes into night. And when a moon floats on the sky, they hum a drowsy lullaby of sleepy children long ago. Trees are the kindest things I know." ଏଇଟି ହେଲା ଆମର ପୋଏମ୍। ତେଣୁ ଆମେ ତାର ବର୍ତ୍ତମାନ ଡିଫିକଲ୍ଟ ୱାର୍ଡସ୍ ଗୁଡ଼ିକ ସବୁ ନୋଟ୍ କରିନେବା। ଫାର୍ଷ୍ଟ ଆମର ଅଛି କାଇଣ୍ଡେଷ୍ଟ। କାଇଣ୍ଡେଷ୍ଟ ର ଅର୍ଥ ହେଉଛି ସବୁଠାରୁ ଦୟାଳୁ। ଏଇଟା ହଉଛି ଆମର superlative degree. Kind, kinder, kindest. Kindest ର ଅର୍ଥ ହଉଛି ସବୁଠାରୁ ଦୟାଳୁ। ତାପରେ ଆମର ହଉଛି ହାର୍ମ, HARM, harm, କ୍ଷତି କରିବା। ନେକ୍ସଟ ଅଛି ସିମ୍ପଲି। ସିମ୍ପଲି ମାନେ ହଉଛି ଆମର ସରଳ ଭାବରେ, ସରଳ ଭାବେ ବା ସିମ୍ପଲି। ତାପରେ ଅଛି ଆମର ସ୍ପ୍ରେଡ, ବିସ୍ତାର କରିବା। ନେକ୍ସଟ ହେଇଛି ସ୍ଲିପି, ନିଦ୍ରାଳୁ। ସ୍ଲିପି ମାନେ ନିଦ୍ରାଳୁ। ତାପରେ ପାରା କରିବା ବିମ୍ସ ଦେଇଛି। Beams, BEAMS, beams ମାନେ ହଉଛି କିରଣ। ନେକ୍ସଟ ଅଛି ଚେଞ୍ଜେସ୍। ଚେଞ୍ଜେସ୍ ଅର୍ଥ ହଉଛି ପରିବର୍ତ୍ତିତ। ତାପରେ ଆମର ହେଇଛି ଫ୍ଲୋଟ୍ସ, FLOATS, ଭାସିବା। ତାପରେ ହେଇଛି ଆମର ହମ୍, HUM, ହମ୍, ଗୁଣୁଗୁଣେଇବା। ତାପରେ ଆମର ଡ୍ରାଉଜି। ଡ୍ରାଉଜି ମାନେ ବି ସେଇ ନିଦ୍ରାଳୁ। ସ୍ଲିପି ଯାହା, ଡ୍ରାଉଜି ସେଇଆ। ସେଟା ଗୋଟେ ତାର ସମାନାର୍ଥକ ଶବ୍ଦ ଯାହାକୁ ଆମେ କହୁଛେ। ଡ୍ରାଉଜି ବା ସ୍ଲିପି ଏକା କଥା। ତାପରେ ଅଛି ଲୁଲାବି। ଲୁଲାବିର ଅର୍ଥ ହଉଛି ନାନା ବାୟା ଗୀତ, ଯାହାକୁ ଆମେ ଲୋରି ବି କହୁ। ପିଲାମାନେ କାନ୍ଦିଲେ ମା ମାନେ ଶୋଇବା ପାଇଁ ତାକୁ ଯୋଉ ଗୀତ ବୋଲନ୍ତି, ତାକୁ କହନ୍ତି ଆମର ଲୁଲା।
ଯିବା। ଗଛମାନେ କେତେ ଦୟାଶୀଳ, ଏଇ କବିତାରେ କବି ସେଇ ବିଷୟଟି ବର୍ଣ୍ଣନା କରିଛନ୍ତି। "Trees are the kindest things I know." ସେ କହିଛନ୍ତି, ମୁଁ ଜାଣିଥିବା ଜିନିଷ ଗୁଡ଼ିକ ମଧ୍ୟରେ ଯେତେ ଜିନିଷ ଅଛନ୍ତି ସମସ୍ତଙ୍କ ଭିତରେ trees are the kindest things, ଗଛ ହଉଛି ସବୁଠାରୁ ଦୟାଶୀଳ। ଯେତେ ସବୁ ଅଛନ୍ତି, ଅତ୍ୟନ୍ତ ଦୟାଶୀଳ ଜିନିଷ ଯଦି କିଛି ଥାଏ, ତାହେଲେ ସେ ହଉଛି ଗଛ। Trees are the kindest things I know. They don't harm. ସେମାନେ କେବେ ବି କାହାର କୌଣସି ହାର୍ମ ବା କ୍ଷତି କରନ୍ତି ନାହିଁ। And they simply grow. ସେମାନଙ୍କୁ କିଛି ଟିକେ ଖାଲି ବଞ୍ଚିଲା ବେଳେ ଗଛଟିକୁ ଜଗିଦେଲେ କଥା ସରିଲା, ତାପରେ ଆଉ ଆମକୁ ଜଗିବାକୁ ପଡେ ନାହିଁ। ସେମାନେ ସିମ୍ପଲି, ସେମାନେ ସହଜରେ ବଢିଯାଆନ୍ତି, କାହାର ଆଶ୍ରା ଆବଶ୍ୟକ କରନ୍ତି ନାହିଁ। They don't harm and they simply grow and spread a shade for sleepy cows. ଆଉ କଣ କରନ୍ତି ସେମାନେ? ନିଦ୍ରାଳୁ ଗାଈମାନେ ଯୋଉ ସବୁ ଚରିକି ଚରି ସାରିଲା ପରେ ଯେତେବେଳେ ସେମାନେ ରେଷ୍ଟ ଖୋଜନ୍ତି ବା ବିଶ୍ରାମ ଖୋଜନ୍ତି, ସେମାନେ ଆସିକି ଏହି ଗଛ ତଳେ ଶୋଇପଡନ୍ତି। ସେଇ ନିଦ୍ରାଳୁ ଗାଈମାନଙ୍କ ପାଇଁ ସେ କଣ କରନ୍ତି ନା ସ୍ପ୍ରେଡ there shed, ସେମାନଙ୍କର ଛାଇକି ସେମାନେ ବିସ୍ତାର କରନ୍ତି। ଫର ସ୍ଲିପି କାଉସ୍, ସେମାନେ ଶାଖା ଗୁଡ଼ିକ ସବୁ ବିଛେଇ ଦିଅନ୍ତି ସେଇ ଗାଈମାନଙ୍କ ପାଇଁ। ତେଣୁ ସେ ଗାଈମାନଙ୍କର ଦୁଃଖକୁ ସେମାନେ ସହିପାରନ୍ତି ନାହିଁ, ସେଥିପାଇଁ ସେମାନଙ୍କୁ ଛାୟା ପ୍ରଦାନ କରନ୍ତି। They are the first when the days begin. ଯେତେବେଳେ ଦିନ ଆରମ୍ଭ ହୁଏ, ସେମାନେ ହଉଛନ୍ତି ପ୍ରଥମ ଜିନିଷ ଯିଏକି to touch the beams. Touch ମାନେ ହଉଛି ଆମର ଛୁଇଁବା, ବିମ୍ସ ମାନେ ହଉଛି କିରଣ। ସକାଳର ସୂର୍ଯ୍ୟଙ୍କର କିରଣକୁ ସେ କଣ କରନ୍ତି ନା ସ୍ପର୍ଶ କରିବାକୁ, ଅଫ ମର୍ଣ୍ଣିଂ ସନ୍, ସକାଳର ସୂର୍ଯ୍ୟ କିରଣକୁ ସେମାନେ ପ୍ରଥମେ ସ୍ପର୍ଶ କରନ୍ତି ଯେତେବେଳେ ଦିନ ଆରମ୍ଭ ହୁଏ। ପୁଣି କଣ ହୁଏ ନା they are the last to hold the light. ଯେତେବେଳେ ସନ୍ଧ୍ୟା କଣ ହୁଏ, when evening changes into night, ଯେତେବେଳେ ସନ୍ଧ୍ୟାଟା ରାତିକୁ ରୂପାନ୍ତରିତ ହେଇଯାଏ, ସେତେବେଳେ ବି ସେମାନେ ହେଉଛନ୍ତି ପ୍ରଥମ ଯିଏ ଲାଇଟଟାକୁ ବା ସୂର୍ଯ୍ୟଙ୍କର କିରଣଟାକୁ ହୋଲ୍ଡ କରିକି ରଖନ୍ତି ବା ଧରିକି ରଖନ୍ତି ରାତି ହବା ପର୍ଯ୍ୟନ୍ତ। ତେଣୁ ଦିନ ଠାରୁ, ସକାଳ ଠାରୁ ରାତି ହବା ପର୍ଯ୍ୟନ୍ତ ସେମାନେ ସୂର୍ଯ୍ୟଙ୍କର କିରଣକୁ ଧରିକି ରଖନ୍ତି। And when a moon floats on the sky, ଯେତେବେଳେ ରାତି ହେଇଯାଏ, ଯେତେବେଳେ ଆକାଶରେ ମୁନ୍ ବା ଚନ୍ଦ୍ର ଦେଖାଯାଆନ୍ତି, ସେତେବେଳେ କଣ ହୁଏ ନା moon floats, floats ମାନେ ଭାସି ବୁଲେ, on the sky, ଆକାଶରେ, they hum a drowsy lullaby. ତେଣୁ ସେମାନେ କଣ କରନ୍ତି ଗଛମାନେ? ଡ୍ରାଉଜି, ନିଦ୍ରାଳୁ, ଲୁଲାବି ମାନେ ହଉଛି ଆମର ନାନା ବାୟା ଗୀତ ବା ଛୁଆଙ୍କୁ ଶୁଆଇବା ପାଇଁ ଯୋଉ ଗୀତ ବୋଲାଯାଏ। ଯେତେବେଳେ ଚନ୍ଦ୍ର ଆକାଶରେ ଭାସି ବୁଲେ, ନିଦ୍ରାଳୁ ପିଲାମାନେ ମାନଙ୍କ ପାଇଁ ସେମାନେ କଣ କରନ୍ତି ନା ନାନା ବାୟା ଗୀତ ବୋଲନ୍ତି, ଅନେକ ସମୟ ଧରି ଗାଇଥାନ୍ତି। Sleepy children long ago. Trees are the kindest things I know. ପୁଣି ଥରେ ସେ ସେଇ କଥା ରିପିଟ କରିଛନ୍ତି। ମୁଁ ଜାଣିଥିବା ଜିନିଷ ଗୁଡ଼ିକ ମଧ୍ୟରେ ଗଛମାନେ ହିଁ ହେଉଛନ୍ତି ସବୁଠାରୁ ଅଧିକ ଦୟାଶୀଳ ବସ୍ତୁ, ଯେଉଁମାନେ କେବେ କାହାର କିଛି କ୍ଷତି କରନ୍ତି ନାହିଁ, ବରଂ ସମାଜକୁ, ଏ ଦୁନିଆକୁ ବହୁତ କିଛି ଦେଇ ଚାଲନ୍ତି। ତା ବଦଳରେ ସେମାନେ କିଛି ବି ଆଶା କରନ୍ତି ନାହିଁ। ସେ ଗୋଟିଏ ଜିନିଷ ଗଛମାନେ, ଯେଉଁମାନେ ବହୁତ ଦୟାଶୀଳ। ତାପରେ ଆମେ ତାର କ୍ୱେଶ୍ଚିନ୍ ଆନ୍ସର କରିବା। ଫାର୍ଷ୍ଟ ଦେଇଛି, "What is the poem about?" ଯୋଉଟା ଆମେ ବିଷୟରେ ପଢିଲେ। ଏହି କବିତାଟି ଆମର କାହା ବିଷୟରେ ଦେଇଛି, ଯୋଉଟା କି ଆମେ ପଢିଲେ? The poem is about trees. First ଦେଇଛି, "What is the poem about?" ଆମେ ଆନ୍ସର କଣ ଲେଖିବା? The poem is about trees. Next ଦେଇଛି, "What are the trees like?"
Life? ସେ ଦେଇଛି cruelest or kindest. Cruelest or kindest. ଗଛମାନେ କେମିତିଆ? ସେ ଦେଇଛି cruel, crueler, cruelest, third form ଯୋଉଟା ଆମର ରହୁଛି ସୁପରଲେଟିଭ ଡିଗ୍ରୀରେ, ସବୁଠାରୁ ନିଷ୍ଠୁର ନା kind, kinder, kindest, ସବୁଠାରୁ ଦୟାଳୁ। ଆମେ ଯୋଉଟା ପଢିଲେ, ଗଛମାନେ ହେଲେ ସବୁଠାରୁ ଦୟାଳୁ। ତେଣୁ ଲେଖିବା the trees are the kindest. ଗଛମାନେ ହେଲେ ସବୁଠାରୁ ଦୟାଳୁ। ତିନି ନମ୍ବର ପୁଣି ପଚାରିଲା, who knows that trees are kind? Who knows that trees are kind? ଏକଥା କୋଉମାନେ ଜାଣନ୍ତି ଯେ ଗଛମାନେ ହେଲେ ଦୟାଳୁ ବୋଲି? ଯୋଉଟାକି ଆମେ ପଢିଲେ, the poet knows that the trees are kind. The poet knows that, କବି ଏ କଥା ଜାଣନ୍ତି। କୋଉ ଜାଗାରେ ଆମେ ଦେଖିବା, the poet knows that trees are kind. କବି ଜାଣନ୍ତି ଯେ ଗଛମାନେ ହେଉଛନ୍ତି ଦୟାଳୁ। Why does the poet say that the trees are kind? Why does the poet say that the trees are kind? ଏଠି ପଚାରିଲା କାହିଁକି, why does the poet, କବି କାହିଁକି ସେ ମାନେ କହିଛନ୍ତି that the trees are kind, ଯେ ଗଛମାନେ ହେଲେ ଦୟାଳୁ। ଏକଥା କାହିଁକି କହିଛନ୍ତି? The poet says that, ଯେହେତୁ ଆମେ does ଅଛି, ଆମେ ଏଠି ଚେଞ୍ଜ କରିବା, say ହବ says. The poet says that the trees are kind because they simply grow and give. ସେମାନେ ସହଜରେ, simply ସହଜରେ, grow ମାନେ ବଢନ୍ତି, and give ଏବଂ କେବଳ ଦେଇ ଚାଲନ୍ତି, କେବେ ବି ତା ବଦଳରେ କାହାଠାରୁ କିଛି ଆଶା କରନ୍ତି ନାହିଁ। ତାପରେ ଦେଲା, what do trees do for the cows? What do trees do for the cows? ଗାଈମାନଙ୍କ ପାଇଁ ଗଛ କଣ କରନ୍ତି? ଯୋଉଟା କି ଆମେ ପଢିଥିଲେ ପୋଏମରେ, trees spread a shade for the cows. Trees spread, spread ମାନେ ହଉଛି ବିସ୍ତାର କରନ୍ତି ବା ବିଛେଇ ଦିଅନ୍ତି। କଣ ବିଛେଇ ଦିଅନ୍ତି ନା a shade, ଛାଇ, for the cows. ଗାଈମାନଙ୍କ ପାଇଁ ସେମାନେ ଛାଇ ସବୁଆଡକୁ ମେଲେଇ ଦିଅନ୍ତି, ଯାହାଫଳରେ ଗାଈମାନେ ଆନନ୍ଦରେ ଗଛ ତଳେ ବିଶ୍ରାମ ନେଇପାରନ୍ତି। ତାପରେ ଦେଲା, where do birds gather? Where do birds gather? କେଉଁଠାରେ ପକ୍ଷୀମାନେ ଗ୍ୟାଦର ହୁଅନ୍ତି ବା ଏକାଠି ହୁଅନ୍ତି? କୋଉ ଜାଗାରେ ଏକାଠି ହୁଅନ୍ତି? ଆମେ ପଢିଥିଲେ, the birds gather, ସେ ରହିବ ଭର୍ବ ଫର୍ମ, କାରଣ ଡୁ ଅଛି, କିଛି ଚେଞ୍ଜ ହବନି। ପକ୍ଷୀମାନେ କୋଉଠି ଏକାଠି ହୁଅନ୍ତି? The birds gather among the branches of the tree. The birds gather among the branches of the tree. ଗଛର ଶାଖାରେ ସେମାନେ ଏକାଠି ହୁଅନ୍ତି। ପୁଣି ଦେଇଛି, who is I in the first stanza? Who is I in the first stanza? Number 7. Who is I in the first stanza? ପ୍ରଥମ ଷ୍ଟାଞ୍ଜା ଯୋଉ ଦେଇଛି, ସେଥିରେ I କହିଲେ କାହାକୁ ବୁଝଉଛି? ଯୋଉଟା କି ଆମେ ପଢିଥିଲେ, I in the first stanza is the poet. ସେ ଯୋଉ କହିଛନ୍ତି ଫାର୍ଷ୍ଟ ଷ୍ଟାଞ୍ଜାରେ ଯୋଉ କହିଛନ୍ତି ଆମର, trees are the kindest things I know, ଗଛମାନେ ମୁଁ ଜାଣିଥିବା ଯେତେ ଜିନିଷ ଅଛି ତା ଭିତରେ ଗଛ ହଉଛି ସବୁଠାରୁ ଦୟାଳୁ। ତେଣୁ ଏଠି ସେଇ I କହିଲେ ଆମର ବୁଝାଉଛି।
ତାପରେ ନମ୍ବର 8 ଦେଇଛି, what time of the day, what time of the day, what time of the day is described in the first stanza, is described in the first stanza? କେଉଁ ସମୟ ଯୋଉଟା କି ଡେସ୍କ୍ରାଇବ କରାଯାଇଛି ବା ବର୍ଣ୍ଣନା କରାଯାଇଛି ପ୍ରଥମ ଷ୍ଟାଞ୍ଜାରେ, କୋଉ ସମୟଟିକୁ? ଏଇଟା ଆମେ ଲେଖିବା ନୁନ୍ ଟାଇମ, ଯୋଉଟା କି ନୁନ୍ ବା ମଧ୍ୟାହ୍ନ ସମୟ, ଯେତେବେଳେ ଗାଈମାନେ ଚରି ଚରିକି ଟାୟାର୍ଡ ହେଇକି ଯେତେବେଳେ ଶୋଇ ପଡନ୍ତି କୋଉଠି ନା ଗଛ ତଳେ, ସେଇ ସମୟଟା ବା noon time is described in the first stanza. ତେଣୁ ମଧ୍ୟାହ୍ନ ସମୟକୁ ଏଠି ବର୍ଣ୍ଣନା କରାଯାଇଛି ପ୍ରଥମ ଷ୍ଟାଞ୍ଜାରେ। ନମ୍ବର 9 ଦେଇଛି, who does they refer to in the second stanza? Who does they refer to? Who does they refer to in the Who does they refer to in the second stanza? ଦ୍ୱିତୀୟ ପଂକ୍ତିରେ ଦେ କହିଲେ କାହାକୁ ରିଫର କରୁଛି ବା କାହାକୁ ଦର୍ଶାଉଛି? They in the second stanza, ଯେହେତୁ does ଅଛି ଆମେ refers କରିବା। They in the second stanza refers to trees, ଗଛକୁ ଏଠି ଦର୍ଶାଉଛି। Number 10, who touches the beams of the morning sun first? Who touches, touches ମାନେ ହେଲା ଛୁଇଁବା, the beams ମାନେ କିରଣ, of the morning sun, morning sun ହେଲା ସକାଳର ସୂର୍ଯ୍ୟ କିରଣ, first. Who touches the morning beams of the morning sun first? ସକାଳର ପ୍ରଥମ ଯୋଉ ସୂର୍ଯ୍ୟ କିରଣ ତାକୁ କିଏ ପ୍ରଥମେ ଛୁଇଁଥାଏ? ସେଇ ଆମର ଉତ୍ତର ଆସିବ, tree touches the beams of the morning sun first. ସକାଳର ପ୍ରଥମ ସୂର୍ଯ୍ୟ କିରଣକୁ ଛୁଇଁଥାଏ କିଏ ନା ସେଇ ଗଛ। ଏଇ 10ଟି କ୍ୱେଶ୍ଚିନ୍ ଯୋଉ ଆମେ ଏଠି ଡିସ୍କସନ କଲେ, ତାକୁ ଆମେ HW ଖାତାରେ ସମସ୍ତେ କରିକି ରଖିଥିବା। ନେକ୍ସଟ କ୍ଲାସରେ ଆମେ ତାର ଅଲଗା କ୍ୱେଶ୍ଚିନ୍ ଆନ୍ସର ଆଉ ତାର ଯୋଉ ଗ୍ରାମାର ଗୁଡ଼ିକ ଡିସ୍କସନ କରିବା। ଧନ୍ୟବାଦ।